1973 କଥା ଯଦି ଆମେ କହିବା, ଆମେ ପ୍ରୋଜେକ୍ଟ ଟାଇଗର କଥା ମନେ ପକାଇବା। ଆଉ 2023ରେ ଏଇ ପ୍ରୋଜେକ୍ଟ ଟାଇଗରକୁ ପୁରୁଥିଲା କ'ଣ ତମର 50 ଇୟର୍ସ। ଆଉ ଏଇ 50 ଇୟର୍ସ ପୂରଣ ହେବା ଉପଲକ୍ଷେ ଆମେ କ'ଣ କରିଥିଲେ? ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ କର୍ଣ୍ଣାଟକର ବାନ୍ଦିପୁର ନ୍ୟାସନାଲ ପାର୍କରୁ କ'ଣ କରିଥିଲେ? ଆମେ କନଷ୍ଟିଟ୍ୟୁଟ୍ କରିବା କଥା କହିଥିଲେ। ଆଉ ଏଇ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସକୁ କିଏ ଲେଡ୍ କରେ? ଇଣ୍ଡିଆ ଲେଡ୍ କରେ। ଆଉ ଆମର ଏନଭାୟରମେଣ୍ଟ ମିନିଷ୍ଟର ଭୂପେନ୍ଦ୍ର ଯାଦବ କ'ଣ କରନ୍ତି? ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସକୁ ଲିଡ୍ କରନ୍ତି। ଆଉ ଆମେ ଜାଣିଛେ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସରେ ସାତଟା ବିଗ୍ କ୍ୟାଟ୍କୁ ଆମେ କ'ଣ କରିବା? 2027-28 ସୁଦ୍ଧା କନଜର୍ଭ କରିବା କଥା କହିବା। ଆଉ ରଷିଆ ବନିଯାଉଛି ପିଲାମାନେ କ'ଣ 19th country to join କ'ଣ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ। ପୂର୍ବରୁ ଆମେ ଦେଖିଥିଲେ ନେପାଳ ମଧ୍ୟ ଜଏନ୍ କରିବା ପାଇଁ ଯାଉଥିଲା। ତ ଏବେ ଗୋଟେ ନ୍ୟୁଜ୍ ଆସୁଛି କ'ଣ ରଷିଆ ମଧ୍ୟ ଏଟାକୁ ଜଏନ୍ ହେବା ପାଇଁ ଯାଉଛି। ଆମେ ରିସେଣ୍ଟଲି ଦେଖିଥିଲେ ରଷିଆର ପ୍ରେସିଡେଣ୍ଟ ଆସିଥିଲେ ଇଣ୍ଡିଆ। ସୋ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ, ଯେଉଁ ସାତଟା ବିଗ୍ କ୍ୟାଟ୍ କନଜର୍ଭ କରିବା କଥା ମୁଁ କହୁଛି, ଏଇ ସାତଟା ବିଗ୍ କ୍ୟାଟ୍ ମାନଙ୍କର ନାଁ କ'ଣ? ଠିକ୍ ଅଛି।